ସିଡ଼ି ତଳେ ଭୁଲରେ ବି ରଖନ୍ତୁ ନାହିଁ ଏହି 6ଟି ଜିନିଷ। ସିଡ଼ି ତଳେ ଜୋତା, ଚପଲ ଆଦି ଆଲମାରି ଏବଂ ପଇସା ଓ ଗହଣା ଆଦିର ଆଲମାରି ରଖନ୍ତୁ ନାହିଁ। ସିଡ଼ି ତଳେ ଜୋତା, ଚପଲ ଆଦି ରଖିଲେ ଘର ସଦସ୍ୟଙ୍କୁ ଆର୍ଥିକ ସଙ୍କଟ ଭୋଗିବାକୁ ପଡ଼େ। ସିଡ଼ି ତଳେ ଭୁଲରେ ବି ପୂଜା ଘର, ବାଥରୁମ୍ ଏବଂ ରୋଷେଇ ଘର ଆଦି ବନାନ୍ତୁ ନାହିଁ। ଏମିତି କଲେ ଘରେ ସୁଖ ଶାନ୍ତି ଆଦିର ଅଭାବ ହୋଇଥାଏ। ସିଡ଼ିକୁ ସବୁବେଳେ ଯୁକ୍ତ ସଂଖ୍ୟାରେ ରଖିବା କଥା। ଏମିତି କଲେ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ସିଡ଼ି ତଳେ ସବୁବେଳେ ବ୍ୟବହାରରେ ଆସୁଥିବା ରୁମ୍ ବି ବନାନ୍ତୁ ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ଏହାକୁ ଅନୁଚିତ ମନାଯାଏ। ଏହାଦ୍ୱାରା ଘରେ ଗରିବତ୍ୱ ବାସ କରିଥାଏ। ସିଡ଼ିର ଦିଗ ବି ଧ୍ୟାନ ରଖିବା ବହୁତ ଜରୁରୀ। ସିଡ଼ି ଘରର ଦକ୍ଷିଣ ପଟେ ହେବା କଥା ନୁହେଁ। ସିଡ଼ିର ସଠିକ୍ ଦିଗ ଉତ୍ତରରୁ ପଶ୍ଚିମ ହେବା କଥା। ବାସ୍ତୁଶାସ୍ତ୍ର ଅନୁସାରେ ସିଡ଼ି ତଳେ କେବେ ବି ନିଜ ପରିବାରର ଫଟୋ ରଖିବା କଥା ନୁହେଁ। ଏମିତି କଲେ ପରିବାରର ସଦସ୍ୟଙ୍କ ମଧ୍ୟରେ କଳି ଝଗଡ଼ା ବଢ଼ିଥାଏ। ବିଶେଷ ଧ୍ୟାନ ଦିଅନ୍ତୁ। ଧ୍ୟାନ ରଖିବେ, ସିଡ଼ି ଚଉଡ଼ା ହେବା ଦରକାର ଏବଂ ତା ଉପରେ ପର୍ଯ୍ୟାପ୍ତ ଆଲୋକ ପଡ଼ିବା ଦରକାର। ସିଡ଼ିର ଦୁଇପଟ କବାଟ ରହିବା ନିହାତି ଆବଶ୍ୟକ। ଆପଣ ସିଡ଼ି ତଳେ କୌଣସି ଜାଗାରେ ଗଛ ଲଗାଇ ପାରିବେ। ସିଡ଼ି ସବୁବେଳେ ଘରର ପ୍ରବେଶ ଦ୍ୱାର ପାଖରୁ ହିଁ ଆରମ୍ଭ ହେବା କଥା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।